ଭଉଣୀମାନେ ଆସିଛନ୍ତି ବାହାର ରାଜ୍ୟରୁ। ଆମର ବୟନିକାର ଯେଉଁ ହସ୍ତ କଳା ପ୍ରଦର୍ଶନ କରାହେଉଛି, ବାହାର ରାଜ୍ୟର ମଧ୍ୟ ବହୁତ ଷ୍ଟଲ୍ ଆସିଛି। ମୁଁ ଆଶା କରୁଛି ମୋର ଭାଇ ଭଉଣୀମାନେ ତାକୁ ଏନ୍ଜୟ କରିବେ ଏବଂ ତାଙ୍କର ସମସ୍ତଙ୍କର ଏ ଯେଉଁ ପଲ୍ଲିଶ୍ରୀ ମେଳା ଅଛି, ଯେଉଁ ଆମର ବୌଦ୍ଧ ମହୋତ୍ସବକୁ କେମିତି ସରସ ସୁନ୍ଦର କରାଯାଇପାରିବ, ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ମୁଁ ଆଶା କରୁଛି ଆଉ ମୋର ଦେଉଛି, ପଲ୍ଲିଶ୍ରୀ ମେଳାରେ ଯେଉଁ ବନ୍ଧୁମାନେ ବା ଭଉଣୀମାନେ ବାହାରକୁ ଆସିଛନ୍ତି ଆଉ ଯେଉଁ ଆରକ୍ଷୀ ବନ୍ଧୁମାନେ ଅଛନ୍ତି, ଆମକୁ ସେମାନେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାକୁ ଯାଉଛନ୍ତି। ମୁଁ ଆସି ବେଶୀ କିଛି କହୁନି। ମୁଁ ଆପଣଙ୍କୁ ସମସ୍ତଙ୍କୁ
ଶ୍ରୀଯୁକ୍ତ ମହିଧର ରଣା ମହୋଦୟଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ବର୍ଦ୍ଧିତ କରି ମେମେଣ୍ଟୋ ସହିତ ଉତ୍ତରୀୟ ପ୍ରଦାନ କରିବା ହେବେ, କାରଣ ଏଇ ମହୋତ୍ସବର ସ୍ମୃତିକୁ ବହନ କରୁଥିବା ମେମେଣ୍ଟୋ ଆମେ ବର୍ତ୍ତମାନ ତାଙ୍କୁ ପ୍ରଦାନ କରୁଛୁ। ବହୁତ ବହୁତ ଧନ୍ୟବାଦ ସାର୍, ଅତି ସାଦର ସହିତ ଗ୍ରହଣ କରିଥିବାରୁ। ବର୍ତ୍ତମାନ ଆମେ ପ୍ରଦାନ କରିବୁ, ସମ୍ବର୍ଦ୍ଧିତ କରିବେ। ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ସାର୍। ଏହାପରେ ଅନୁରୋଧ ରଖିବି ଆଜିର ଅନ୍ୟତମ ସମ୍ମାନିତ, ଶେଷରେ ଅନୁରୋଧ ରଖିବି ଆଜିର ମୁଖ୍ୟ ଅତିଥି। ଏ ହେଉଛି ପରମ୍ପରାର ପର୍ବ, ସମ୍ବର୍ଦ୍ଧନାର ପର୍ବ।